Welcome friends, ମୁଁ ସନାତନ ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ବାୟ। ପୁଣି ଆଉ ଏକ ନୂଆ ଟପିକ୍ ଉପରେ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆମେ ନିଜ ମୋବାଇଲରେ, ଆପଣଙ୍କୁ ମୁଁ କହିଥିଲି, ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼କୁ କେମିତି ଓଡ଼ିଆରେ ଟାଇପ୍ କରିପାରିବା। ଯେମିତିକି ଓଡ଼ିଆ ଅର୍ଥାତ୍ ଇଂରାଜୀ ଟାଇପ୍ କଲେ ଓଡ଼ିଆରେ ଆଉଟପୁଟ୍ ଦେଇଥାଏ। ତ ଆମେ ଏଇ ଭିଡ଼ିଓରେ ଜାଣିବା ଓଡ଼ିଆରେ ଆମେ କେମିତି ନିଜ କିବୋର୍ଡ଼ରେ ସେଟ୍ କରିଥିବା କିବୋର୍ଡ଼ରେ ଓଡ଼ିଆ ଅକ୍ଷରକୁ ହିଁ ଓଡ଼ିଆରେ କେମିତି ମାତ୍ରା ଗୁଡ଼ିକ, ଫଳା ଗୁଡ଼ିକ, ଯୁକ୍ତାକ୍ଷର ଗୁଡ଼ିକ କିମ୍ବା ଯେକୌଣସି ଅକ୍ଷର ଗୁଡ଼ିକ, ଉକାର, ଆକାର, ଇକାର କେମିତି ଆମେ ସେଇଟାକୁ ନିଜ କିବୋର୍ଡ଼ରେ ଟାଇପ୍ କରିପାରିବା। ତ ସେଇଟା ଆମେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତି ସମସ୍ତ ଯେଉଁ ମାତ୍ରା ଫଳା ଗୁଡ଼ିକ, ଆକାର, ଇକାର, ସେ ସମସ୍ତ ପ୍ରକାରର ଯେଉଁ ଫଳା ଗୁଡ଼ିକ ରହିଛି, ସେ ଫଳାକୁ ମୁଁ ଆପଣଙ୍କୁ ଯେଉଁ ଅକ୍ଷର ଟାଇପ୍ କରିବାର ପ୍ରୋସେସ୍, କେମିତି ଟାଇପ୍ କରିକି ଆମେ ଆଉଟପୁଟ୍ ଦେଖିପାରିବା, ଅର୍ଥାତ୍ କେମିତି ଆମେ ଲେଖିପାରିବା, ତା'ର ପ୍ରୋସେସ୍ଟା ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହୁଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସେଥିପାଇଁ ଆପଣ ଜାଣିପାରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଅପଲୋଡ଼ କଲା ମାତ୍ରକ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଆସିଯିବ, ସିଧାସଳଖ ଦେଖିକି ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା ନିଜ ମୋବାଇଲର କିବୋର୍ଡ଼ ଉପରେ। ନିଜ ମୋବାଇଲରେ ଓପେନ୍ କରିବେ। ନିଜ ମୋବାଇଲକୁ ଓପେନ୍ କଲା ପରେ ଯେକୌଣସି ନୋଟପ୍ୟାଡ଼କୁ ଯିବେ। ମୁଁ ନୋଟପ୍ୟାଡ଼ରେ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ସେଥିରେ ସାନ ସାନ ଅକ୍ଷର ଦେଖାଯିବ। ତ ମୁଁ ଏଇ ମାଇକ୍ରୋସଫ୍ଟ ଅଫିସ୍ ଯେଉଁ ଏଇ ଆପ୍ଲିକେସନ୍ ରଖିଛି, ଏଠି ମୁଁ ଆପଣଙ୍କୁ କଲିକି ଲେଖିକି ଦେଖେଇ ଦେଉଛି। ତ ଏଇଠି ମୁଁ ଓପେନ୍ କଲି, କ୍ଲିକ୍ କଲା ମାତ୍ରକ ଓପେନ୍ ହେଲା। ତାପରେ ମୁଁ ଗୋଟିଏ ବ୍ଲାଙ୍କ ଡକୁମେଣ୍ଟ ନେଇଯାଉଛି। ବ୍ଲାଙ୍କ ଡକୁମେଣ୍ଟରେ ମୁଁ କ୍ଲିକ୍ କଲି, ତାପରେ ଓପେନ୍ ହେଉଛି। ଆପଣ ଯଦି ଏଇ ମାଇକ୍ରୋସଫ୍ଟ ଅଫିସକୁ କେମିତି ଇନଷ୍ଟଲ୍ କରିକି ୟୁଜ୍ କରାଯାଇଥାଏ, ସେଗୁଡ଼ିକ ମଧ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଆପଣ କମେଣ୍ଟ କରିପାରନ୍ତି। ସେଗୁଡ଼ିକ ମଧ୍ୟ ଭିଡ଼ିଓ ଟ୍ୟୁଟୋରିଆଲ୍ ଆସିବ, ଆପଣ ଦେଖିକି ଜାଣିପାରିବେ। ତ ଏଇଠି ମୁଁ ଆପଣଙ୍କୁ ପ୍ରଥମେ ମୁଁ ଗୋଟିଏ ଯେଉଁ କିବୋର୍ଡ଼କୁ ସେଟିଂ କରିବାର ଅପସନ୍ ଗୁଡ଼ିକ କିଛିଟା କହିଦେଉଛି, ତାପରେ କେମିତି ଲେଖାଯାଏ ସେଗୁଡ଼ିକ କହୁଛି। ତ ଏଇଠି ଦେଖନ୍ତୁ, କିବୋର୍ଡ଼ରେ ଯେଉଁଠି ଏଇ ଗ୍ଲୋବାଲ୍ ଆଇକନ୍ ଅଛି, ଏଠି ଆପଣ କ୍ଲିକ୍ କରିକି ଯେଉଁ ଯେଉଁ କିବୋର୍ଡ଼ ଆପଣ ଅନ୍ କରିଥିବେ, ସେଇ କିବୋର୍ଡ଼ ଆସିଯିବ। ତ ସେଇଟା ମୁଁ ଆପଣଙ୍କୁ ଆଗରେ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି। ତ ଏମିତି ଆପଣ ସେଟ୍ କରିବେ। ପ୍ରଥମେ ଆପଣ ଯେଉଁ ଅଦର କିବୋର୍ଡ଼ ଯଦି ସେଟ୍ କରିଥିବେ, ତାହେଲେ ଓଡ଼ିଆ, ଇଂଲିଶ ଏଇ କିବୋର୍ଡ଼କୁ ଏମିତି ଚୁଜ୍ କରିଦେବେ। ତାପରେ ସିଧାସଳଖ ଆସିଯିବେ ଏଠିକି। ତାପରେ ଇଣ୍ଟରଫେସ୍ ମଧ୍ୟ ଏମିତି ଆପଣଙ୍କୁ ଦେଖାଯିବ। ଏଠି ଓଡ଼ିଆରେ, ଇଂରାଜୀରେ ଲେଖିଲେ ଓଡ଼ିଆରେ ଲେଖନ୍ତୁ ଆସିବ, ଆଉ ଓଡ଼ିଆରେ କେବଳ ଲେଖନ୍ତୁ ଆସିବ। ତ ଆପଣ ଏମିତି କିବୋର୍ଡ଼କୁ ମଧ୍ୟ ଏଠି ସେଟ୍ କରିକି ଚେଞ୍ଜ କରିପାରିବେ। ଏଠି ଦେଖନ୍ତୁ, ମୁଁ ଇଂରାଜୀ କରିଦେଲି, ଇଂରାଜୀରେ ଲେଖିଲେ ଓଡ଼ିଆରେ ଆସିବ। ତ ଆଉ ଗୋଟିଏ ହେଲା, ଏଠି ଲେଖନ୍ତୁ କେବଳ ଓଡ଼ିଆରେ ହିଁ ଲେଖାଯିବ, ଏଠି ଓଡ଼ିଆରେ ଆସିଗଲା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଦୀର୍ଘ ଉ, ଏମିତି କେତେ ଯାଏଁ ରହିଛି? ଓ ଯାଏଁ ରହିଛି। ଉପର ଲାଇନ୍ରେ ଓ ଅଛି, ଔ। ଏଠି ଗ୍ରୀନ୍ କଲର୍ରେ ଦେଖନ୍ତୁ, ତଳେ ଓ, ଅ, ଅ, ଓ ଜାଗାରେ ଯେଉଁଟାକି ଔ ରହିଛି। ତ ଆଉ ବ୍ଲାକ୍ ଯେଉଁ ଅକ୍ଷର ରହିଛି, କଳା ଅକ୍ଷର, ଖ, ଖ, ଗ, ଘ, ङ, ଛ, ଛ, ଜ, ଝ, ଞ, ଠ, ଟ, ଏଗୁଡ଼ିକ ପୁରା ପ୍ରାୟ ମ ଜ ଯେଉଁଟା ରହିଛି, ମ ଜ ପରେ ୟ ରହିଛି, ତ ର, ଳ, ଳ ପରେ ଆଉ ଲ ରହିଛି, ତାପରେ ୱ, ସ, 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 ହ ରହିଛି। ତ କ୍ଷ ନାହିଁ ଏଠି, ଦ୍ୱିତୀୟ ରୁ, ରୁ ମଧ୍ୟ ନାହିଁ ଆଉ କ୍ଷ ନାହିଁ। ଆପଣ ଦେଖିପାରୁଥିବେ, ଦ୍ୱିତୀୟ ରୁ ନାହିଁ ଆଉ କ୍ଷ ନାହିଁ। ତ ଦ୍ୱିତୀୟ ରୁ କ୍ଷ କେଉଁଠି ରହିଛି? ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଏଠି ଅଳନ୍ତ ରହିଛି, ଅଳନ୍ତ ଜାଗାରେ ଏଠିକି ଆପଣ ଦେଖିପାରୁଥିବେ, ଏଇଟା ହେଲା ଅଳନ୍ତ। ଏଇ ଅଳନ୍ତ ଟିକେ ସାଇଡ଼କୁ ଏଇ ଥ୍ରୀ ଲାଇନ୍ ରହିଛି, ଏଠି ଆପଣ କ୍ଲିକ୍ କଲେ ସେ ଦ୍ୱିତୀୟ ରୁ ଆଉ କ୍ଷକୁ ପାଇଯିବେ। ଏଠି ଦେଖନ୍ତୁ, ଦ୍ୱିତୀୟ ରୁ କ୍ଷ ଏଠି। ଆଉ ଉପରେ ମଧ୍ୟ ରହିଛି, ଓମ୍ ରହିଛି, ବିସର୍ଗ ରହିଛି, ଚନ୍ଦ୍ରବିନ୍ଦୁ ରହିଛି। ଏଠି ଦେଖନ୍ତୁ, ଅତିରିକ୍ତ ଯେଉଁ ଅକ୍ଷର ବର୍ଣ୍ଣମାଳା ଗୁଡ଼ିକ ରହିଛି, ସେଥିରେ ଡ, ଡ ଏମିତି ଲେଖାଯାଏ, ଆଉ ତାପରେ ବିସର୍ଗ ମଧ୍ୟ ରହିଛି। ଏଗୁଡ଼ିକ ଆମେ ୟୁଜ୍ କରିପାରିବା। ତ ଏଠି ଆମେ ପ୍ରଥମେ ଲେଖିକି ଦେଖାଇ ଦେଉଛି କେମିତି ଆମେ ଲେଖିପାରିବା। ଅ ଲେଖିଲେ, ଆ ଲେଖିଲେ, ଇ ଲେଖିଲେ, ଦୀର୍ଘ ଇ ଲେଖିଲେ, ହ୍ରସ୍ୱ ଉ ଲେଖିଲେ, ଦୀର୍ଘ ଉ ଲେଖିଲେ, ରୁ ଲେଖିଲେ। ତ ପରେ ଏଠି ରୁ କେମିତି ଲେଖିବା? ଦ୍ୱିତୀୟ ରୁକୁ ନା ଏଠି ଆମେ କ୍ଲିକ୍ କରିବା, ଏମିତି ଆସିଯିବ। ଦ୍ୱିତୀୟ ରୁ ମଧ୍ୟ ଏମିତି ଆସିବ। ତାପରେ ମ ଜ ର ଳ ୱ ଏମିତି ତାଲୁ ଦନ୍ତ ସ ହ, ହ ପରେ।
ଆସିବ। ତ ଏଇଠି ଆମେ କ୍ଷକୁ ଏମିତି ଲେଖିକି ତାପରେ ୟ ମଧ୍ୟ ଏମିତି ଲେଖିପାରିବା। ସମସ୍ତ ଅକ୍ଷର ଏଇଠି ରହିଛି। ଆଉ ଯେଉଁ ଅକ୍ଷର ଆମେ ଲେଖିବା, ଯେତେବେଳେ ଟାଇପ୍ କରିବା, କ ଯେମିତି କ ଲେଖିଲି, ତାପରେ ଉପରେ ଆମର ଶବ୍ଦ ଗୁଡ଼ିକ ମଧ୍ୟ ଆସିଯାଉଛି, ଖ, କରି, କିଛି, କରିବା, କିନ୍ତୁ, କଥା। ତାପରେ ତଳେ ରହିଛି ଖ, କା, ଖା, ଖି, ଖି, ଖୁ, ଯେମିତିକି ରସଉ, ରସଇକାରେ କି, ଦୀର୍ଘ ଇକାରେ କି, ରସଉକାରେ କୁ, ଦୀର୍ଘ ଉକାରକୁ, ଏଗୁଡ଼ିକ ସବୁ କୃ, ଖେ, ଖଇ, ଖ, ଏଗୁଡ଼ିକ ସମସ୍ତ ଯେଉଁ ମାତ୍ରା ଫଳା ଗୁଡ଼ିକ ସବୁଗୁଡ଼ିକ ଲାଗିକି ଆସିଯାଉଛି। ତାପରେ ତଳେ ଆଉ ଗୋଟେ ହେଲା ହଳନ୍ତ, ଯେଉଁଟା ଲଗାଇବା ରହିଛି ହଳନ୍ତ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ହଳନ୍ତ ମଧ୍ୟ ଲାଗିବ। ହଳନ୍ତ ଲାଗିଗଲା ଦେଖନ୍ତୁ। ତାପରେ ଏଇଟାକୁ ଯେଉଁ ର ଫଳା, ୱ ଫଳା ଏଗୁଡ଼ିକ କେମିତି ଲଗାଯାଏ? ତ ଏଇ ଫଳା ଗୁଡ଼ିକ ଲଗାଇବା ପାଇଁ ଅଳନ୍ତ, ଯେଉଁଟାକି ଆପଣ ଯେଉଁ ପଢ଼ିଥିବେ ବର୍ଣ୍ଣମାଳା ଗୁଡ଼ିକରେ କେମିତି ଫଳା ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଇଥାଏ। ତ ଏଇଠି ଆମେ ଅଳନ୍ତକୁ ବ୍ୟବହାର କରିକି ଆମେ ଲେଖିପାରିବା। ଯେମିତିକି ମୁଁ ଆପଣଙ୍କୁ ରକ ଲେଖି ଦେଖାଇ ଦେଉଛି। ଯେଉଁ ର ଫଳାକୁ ଅଳନ୍ତ ଲଗାଇବା, ତାପରେ ର ଲେଖିବା, କ୍ର ଆସିଗଲା। ଏଠି ଦେଖନ୍ତୁ, କ୍ର ଆସିଗଲା। ଏଇଟା କ ଲେଖିଲା ପରେ ଅଳନ୍ତ ଲଗେଇକି ର ଲେଖିଦେବେ, ତାହେଲେ ଏଠି କ୍ର ଆସିଯିବ। ତାପରେ ରକ ଲେଖିବା ପାଇଁ ଏମିତି ଲେଖିବାକୁ ପଡ଼ିବ, ଯେଉଁଟାକି ର ଯୁକ୍ତ ର ଅଳନ୍ତ ଖ। ଏଠି ଦେଖନ୍ତୁ, ରକ ହେଇଗଲା। ଏମିତି ଆମେ ଲେଖିପାରିବା। ତାପରେ ମାର୍କ, ଯେଉଁଟା ମୁଁ ଆପଣଙ୍କୁ କିଛିଟା ଯେଉଁ ଶବ୍ଦରେ ଲେଖିକି ଦେଖାଇ ଦେଉଛି, ମାର୍କ, ମାର୍କ, ର ଫଳା ଯୁକ୍ତ ଯେଉଁ ର ହଳନ୍ତ ଖ, ଏମିତି ଲେଖିଲେ ହିଁ ମାର୍କ ଆସିଯିବ। ଏଠି ଆସିଗଲା। ଯଦି ଆପଣ ଅଳନ୍ତ ଚାହୁଁଛନ୍ତି, ତାହେଲେ ଏଠି ଅଳନ୍ତ ମଧ୍ୟ ଏମିତି ତଳକୁ ଅଳନ୍ତରେ ଯେଉଁଟା କ୍ଲିକ୍ କରିଦେବେ, ତାହେଲେ ଅଳନ୍ତ ମଧ୍ୟ ଲାଗିଯିବ, ମାର୍କ। ଏମିତି ଆପଣ ଲେଖିପାରିବେ। ତାପରେ ଯେଉଁ ଅନ୍ୟ ଅକ୍ଷର ଗୁଡ଼ିକ ହେଲା ଅଙ୍କ ଅଙ୍କ କେମିତି ଲେଖାଯାଇଥାଏ। ତ ଅଙ୍କ ଅଙ୍କ ଲେଖିବା ପାଇଁ, ଯୁକ୍ତାକ୍ଷର ଗୁଡ଼ିକ ଲେଖିବା ପାଇଁ ଅ ଲେଖିବା, ଅ ଅଳନ୍ତ ଖ, ଅଙ୍କ ଆସିଗଲା। ତାପରେ ମ ହଳନ୍ତ, ଏଠି ଅକୁ ଲେଖିବେ, ତାପରେ ହଳନ୍ତ ଯେଉଁଠି ଲାଗିଛି ଏଠି ଆପଣ କ୍ଲିକ୍ କରିବେ। ଅ ଯେଉଁ ଅକ୍ଷର ହଳନ୍ତ ଅକ୍ଷର ସହିତ ଖ ଲେଖିଦେବେ, ଏଇଟା ହେଇଗଲା। ଦେଖନ୍ତୁ, ହଙ୍କ ଅଙ୍କ। ତାପରେ ଯେଉଁ ଅ ହଳନ୍ତ ଘ ଲେଖିଦେବେ, ଅଙ୍ଗ ହେଇଗଲା। ତ ଏମିତି ଅଙ୍କ ଅଙ୍କ ଅଙ୍ଗ ଅଙ୍ଗ, ଯେମିତି ଛ ପାଇଁ ଯେଉଁ ନିୟ ରହିଛି, ନିୟ ଲେଖିବେ, ତାପରେ ଞ୍ଚ ଞ୍ଚ ଆସିବେ। ଯେମିତିକି ମୁଁ ଲେଖିକି ଦେଖେଇ ଦେଉଛି ଆପଣଙ୍କୁ। ଏଠି ଲେଖୁଛି ଉଁ ଯୁକ୍ତ ଗ, ଙ୍ଗ ଆସିଗଲା। ଉଁ ଯୁକ୍ତ ଗ, ଙ୍ଗ। ତାପରେ ନ୍ୟ ଯୁକ୍ତ ଆଉ ଗୋଟିଏ ଅକ୍ଷର ଦେଖନ୍ତୁ, ଏଠି ଯେଉଁ ନ୍ୟରେ ଆପଣ କ୍ଲିକ୍ କରିଦେବେ, ତାହେଲେ ଏଠି ଆପଣଙ୍କୁ ନ୍ୟ ଆସିବ, ଞ୍ଚ ଆସିବ, ଞ୍ଜ ଆସିବ, ଦ୍ୱିତୀୟ ଅଞ୍ଚ ଆସିବ ଆଉ ବଡ଼ ଞ୍ଜ ଆସିବ, ତାପରେ ଦ ମଧ୍ୟ ଆସୁଛି। ଏମିତି ଯେଉଁ ଯେଉଁ ଅକ୍ଷର ଆପଣଙ୍କର ଯେଉଁ ଯୁକ୍ତାକ୍ଷର ଲେଖିବାର ଅକ୍ଷର ଗୁଡ଼ିକ ଲାଗିଥାଏ, ସେଗୁଡ଼ିକ ହେଲା ଏଠି ଉପରେ ଆମକୁ ନ୍ୟ ଅକ୍ଷର, ଯେଉଁ ଗୋଟିଏ ନ୍ୟ ଅକ୍ଷର ଲେଖିଦେଲେ ତା'ର ଅକ୍ଷର ଗୁଡ଼ିକ ଆସିଯାଉଛି। ତ ଯେଉଁ ଯୁକ୍ତାକ୍ଷର ଗୁଡ଼ିକ ଆସିଯାଉଛି। ଏମିତି ଆମେ ଲେଖିକି, ଏମିତି ଆମେ ଟାଇପ୍ କରିକି ଲେଖିପାରିବା। ତ ଏଠି ଆମେ ଲେଖିପାରିବା ଞ୍ଚ ଞ୍ଚ ନ୍ୟ, ଯେଉଁଟା ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଇଦେଲି, ଏମିତି ଆସିବ ଞ୍ଚ। ତାପରେ ପୁଣି ନ୍ୟକୁ ଟାଇପ୍ କରିବା ଆଉ ଦ୍ୱିତୀୟ ଅଞ୍ଚକୁ ନେଇଯିବା ଞ୍ଚ। ତାପରେ ଞ୍ଚ ଞ୍ଚ ଞ୍ଜ ଞ୍ଜ। ଆପଣ ଧ୍ୟାନର ସହିତ ଦେଖୁଥିବେ, ତାହେଲେ ଆପଣ ଜାଣିପାରିବେ। ଞ୍ଜ ଞ୍ଜ ହେଲା, ତାପରେ ଆଉ ଗୋଟେ ଞ୍ଜ, ଏଇଟା ହେଲା ଞ୍ଜ। ଏମିତି ଆପଣ ଲେଖିପାରିବେ, ଯେଉଁଟାକି ଆମର କମ୍ପ୍ଲିକେଟେଡ଼ ଯେକୌଣସି ଜାଗାରେ ଟାଇପ୍ କରିବାକୁ ହେଲେ ଆମର ଞ୍ଚ ଞ୍ଚ ଞ୍ଜ ଞ୍ଜ ସବୁବେଳେ ପ୍ରୋବ୍ଲେମ୍ ହେଉଛି। ତ ଆମେ ଏଇଟା ଧ୍ୟାନ ଦେଇକି ଯେଉଁ କେମିତି ଅକ୍ଷର ଲାଗିଥାଏ ଞ୍ଜ ଞ୍ଚ ଞ୍ଜ ଞ୍ଜ, ଏଇଟା ଆପଣ ଧ୍ୟାନ ଦେବେ ଆଉ ଠିକ୍ ସେମିତି ଲେଖିପାରିବେ।
ତ ଏଇଠି ଆମେ ନିୟକୁ କ୍ଲିକ୍ କରିଦେଲେ ସିଧାସଳଖ ଆମର ଅକ୍ଷର ଗୁଡ଼ିକ ଆସିଗଲା। ଏମିତି ଆମେ ଲେଖିପାରିବା। ତାପରେ ଯେଉଁ ଅକ୍ଷର କ କ ବ ଫଳା, ଯେଉଁଟାକି ବ ଯୁକ୍ତ ହଳନ୍ତ, ନାଇଁ ନାଇଁ, କ ଯୁକ୍ତ ହଳନ୍ତ ବ ହେଲା ତଳେ କ ଏମିତି ଆସିବ। ତାପରେ ପୁଣି ଖ ଯୁକ୍ତ ହଳନ୍ତ ବ ଫଳା ଏମିତି ଆସିବ, କ କ ୱ ୱ ଏମିତି। ଠିକ୍ ଏମିତି ଯେଉଁ ଯେଉଁ ଅକ୍ଷର ଆପଣଙ୍କର ଇଚ୍ଛା ସେଇ ଅକ୍ଷରକୁ ଏଇ ହଳନ୍ତ ଲଗେଇବେ। ତାପରେ ତଳେ ଆଉ ପୁଣି ନେଇକି ଲେଖିଦେଉଛି, କ ଲେଖିବେ। ଯେମିତିକି ମୁଁ ଏଇଠି ଆପଣଙ୍କୁ ଅ ଲେଖି ଯଦି ଅଙ୍କ ଅଙ୍କ ଯେଉଁଟା ଏଇଠି ଅଛି, ବିସର୍ଗ, ଚନ୍ଦ୍ରବିନ୍ଦୁ, ଖ, ତାପରେ ବିସର୍ଗ ରହିଛି, ତାପରେ କୃ, ଦ୍ୱିତୀୟରୁ, ତାପରେ ଆଉ କ୍ଷ। ଏଗୁଡ଼ିକ ଯେଉଁ ଅକ୍ଷର ଆପଣଙ୍କର ବାକ୍ୟରେ ବା ୱାର୍ଡ଼ରେ ଆସେ, ଶବ୍ଦରେ ଆସିଥାଏ, ସେଇ ଅକ୍ଷରକୁ ଏଠି ଟାଇପ୍ କରିପାରିବେ। ସମସ୍ତ ଅକ୍ଷର ଯେଉଁ ଆମ ଓଡ଼ିଆରେ ଯେକୌଣସି ଅକ୍ଷର ଆମେ ଲେଖିପାରୁ, ସେଇ ସମସ୍ତ ଅକ୍ଷର ଆସିବ। ତା ସହିତ ଉପରେ ଏମିତି ଆମର ଶବ୍ଦ ଗୁଡ଼ିକ ମଧ୍ୟ ଆସିଯାଉଛି। ଏମିତି ସମସ୍ତ ଶବ୍ଦ ମଧ୍ୟ ଆସିଯାଉଛି। ତ କ ଦ୍ୱିତୀୟ ଖକୁ ଲେଖିଦେଉଛି। ତାପରେ ଶବ୍ଦ ଗୁଡ଼ିକ ଦେଖନ୍ତୁ ଏଠି ଖ, ଖୋଲି, ଖାଦ୍ୟ, ଖୁସି, ଖାଲି, ଖୁଡ଼ି, ଏଗୁଡ଼ିକ ସମସ୍ତ ଶବ୍ଦ ଯେଉଁ ଶବ୍ଦ ଲେଖାଯାଇପାରିବ ସେଇ ଶବ୍ଦ ଗୁଡ଼ିକ ମଧ୍ୟ କିବୋର୍ଡ଼ ଆମକୁ ସଜେସନ୍ କରୁଛି। ତ ଆମେ ଏମିତି ବହୁତ ବଢ଼ିଆ ଭାବରେ ନିଜ ଓଡ଼ିଆରେ ମୋବାଇଲରେ ଆମେ ଟାଇପ୍ କରିକି ୟୁଜ୍ କରିପାରିବା। ସମସ୍ତ ଅକ୍ଷର ଓଡ଼ିଆରେ ଭଲ ଭାବରେ ଲେଖିପାରିବା। ଏଇଟା କାହିଁକି ନା ମୁଁ ଆପଣଙ୍କୁ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ, ଆଉ ଯେଉଁମାନେ ଇଣ୍ଟରନେଟ୍ରେ ମଧ୍ୟ ଓଡ଼ିଆରେ ବ୍ଲଗିଂ ମଧ୍ୟ ଲେଖୁଛନ୍ତି। ଯଦି ଆପଣ ବ୍ଲଗିଂ ମଧ୍ୟ ଜାଣିନାହାନ୍ତି ତାହେଲେ ଆପଣ ମୋତେ କମେଣ୍ଟ କରିପାରନ୍ତି, ବ୍ଲଗିଂ କେମିତି କରାଯାଇଥାଏ, ଯେଉଁ ଫ୍ରି ବ୍ଲଗ୍ ଖୋଲିକି ଆପଣ କେମିତି ସେଥିରେ ମଧ୍ୟ ପୋଷ୍ଟ ଗୁଡ଼ିକ ଏମିତି ଓଡ଼ିଆରେ ମଧ୍ୟ ଲେଖିକି ନିଜ ଷ୍ଟୋରି ଯାହା ବି ଆପଣ ନିଜ କାହାଣୀ କିମ୍ବା ଯେକୌଣସି ଗୋଟିଏ ଲୋକେସନ୍ ଉପରେ ଆପଣ ଲେଖିକି ପବ୍ଲିଶ କରିପାରିବେ। ତ ଏମିତି ଆମେ ଓଡ଼ିଆରେ ଲେଖିପାରିବା ନିଜ ମୋବାଇଲରେ। ମୁଁ ଆଶା କରେ ଏଇ ଭିଡ଼ିଓରେ ଆପଣ ଏମିତି ଓଡ଼ିଆ ଅକ୍ଷର ଗୁଡ଼ିକ କେମିତି ଲେଖିପାରିବେ ସେଗୁଡ଼ିକ ବିଷୟରେ ଜାଣିପାରିଥିବେ। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲେ କିମ୍ବା ଆପଣ କିଛିଟା ବୁଝିବାରେ ପ୍ରୋବ୍ଲେମ୍ ହେଲେ ମଧ୍ୟ ଆପଣ ମୋତେ କମେଣ୍ଟ କରିପାରନ୍ତି। ପୁଣି ଦେଖିବା ଆଉ ଅନ୍ୟ ଟପିକ୍ ଉପରେ। ରହୁଛି, ନମସ୍କାର, thanks for watching.